ବାହାନଗା ରେଳ ଦୁର୍ଘଟଣା ଷଡ଼ଯନ୍ତ୍ର ନା ଅବହେଳା, ଗିରଫ 3 ଜଣଙ୍କୁ ସିବିଆଇର ମାରାଥନ ଜେରା। ଆଜି ରିମାଣ୍ଡର ତୃତୀୟ ଦିନ, ସତ ଖୋଜୁଛି 5 ଜଣିଆ ଟିମ୍। ଡ୍ୟୁଟି ଠାରୁ ଆରମ୍ଭ କରି ଦାୟିତ୍ୱକୁ ନେଇ ପଚରା ଉଚରା। ସ୍କାନରରେ 10ରୁ ଅଧିକ ରେଳ କର୍ମଚାରୀ ଥିବା ସୂଚନା। ସରିଲା ଡିଏନ୍ ଗ୍ରୁପ୍ ଉପରେ ଆୟକର ବିଭାଗର ରେଡ୍। 4 ଦିନ ଧରି ଚାଲିଥିବା ଚଢ଼ାଉ ଶେଷ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଡିଏନ୍ ଗ୍ରୁପ୍ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକଙ୍କୁ ପଚରାଉଚରା। ନିର୍ଦ୍ଦେଶକଙ୍କ ସହ ମୁହାଁମୁହିଁ ଜେରା ସୂଚନା। ମାଲିକ କହିଲେ ସତ ନୁହେଁ ଅଭିଯୋଗ। ପିଜିଆଇ ରିପୋର୍ଟରେ ଓଡ଼ିଶାର ର୍ୟାଙ୍କିଂ ହ୍ରାସ ନେଇ ବର୍ଷିଲା ବିଜେଡି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟକୁ ଟାର୍ଗେଟ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନ୍ୟୁନ କରିବାକୁ ଅପଚେଷ୍ଟା। ରୂପାନ୍ତରଣ ମାଧ୍ୟମରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ସବୁ କ୍ଷେତ୍ରରେ ପ୍ରଶଂସିତ ଓଡ଼ିଶା। ଆଶ୍ଚର୍ଯ୍ୟଜନକ ଶିକ୍ଷା କ୍ଷେତ୍ରରେ ର୍ୟାଙ୍କିଂ ହ୍ରାସ। କେନ୍ଦ୍ରର ଷଡ଼ଯନ୍ତ୍ରକୁ ନିନ୍ଦା କଲା ଛାତ୍ର ବିଜେଡି। ଦୂର ହେଲା ମନୋମାଳିନ୍ୟ, ଏକ ହୋଇ ଲଢ଼ିବେ ସଚିନ ଓ ଅଶୋକ। ଏକଜୁଟ ହେଉଛି ରାଜସ୍ଥାନ କଂଗ୍ରେସ। ରାଜ୍ୟ କଂଗ୍ରେସର ବୈଠକ ପରେ ବଢୁଛି ଏକତାର ସୂତ୍ର। ସଚିନ ପାଇଲଟ କହିଲେ ଭୁଲିଛି ବିବାଦ, ଲୋକଙ୍କୁ କରିଛି କ୍ଷମା। 24 ପୂର୍ବରୁ କଂଗ୍ରେସ ପାଇଁ ସୁନିଶ୍ଚିତ ବିଜୟ ରାସ୍ତା। ରାଜ୍ୟରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ମେଘୁଆ ପାଗ। ଆଜି ପାଇଁ 7 ଜିଲ୍ଲାକୁ ୟେଲୋ ଆଲର୍ଟ। କିଛି ସ୍ଥାନରେ 200 ମିଲିମିଟର ବର୍ଷା ସମ୍ଭାବନା। ଏଯାଏ ସ୍ୱାଭାବିକଠାରୁ 24% କମ୍ ବର୍ଷା। ବ୍ରାହ୍ମଣୀ ଛାତିରେ ସେତୁର ସମ୍ଭାର। ଢେଙ୍କାନାଳ ଜିଲ୍ଲାର ବିକାଶରେ ମାଧ୍ୟମ ସାଜିଛି 5ଟି ବ୍ରିଜ୍। ମହିମା ସେତୁ ଦ୍ୱାରା ପର୍ଯ୍ୟଟନର ବିକାଶ ନେଇ ନିଶ୍ଚିତ ସମ୍ଭାବନା। ରାଷ୍ଟ୍ରୀୟ ଜଳମାର୍ଗରେ ସାମିଲ ପାଇଁ ରଖାଯାଇଛି ଯୋଜନା। ଅଞ୍ଚଳରେ ବ୍ୟବସାୟ ବୃଦ୍ଧିକୁ ଶକ୍ତି ଯୋଗାଇଛି ସାରଙ୍ଗଧର ବଡ଼କମର ବ୍ରହ୍ଲର ସେତୁ।